ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ତ ବର୍ତ୍ତମାନ ଆମର ଧାନ କଟା ବି ପୁରା ଷ୍ଟାର୍ଟ ହେଇସାରିଲାଣି। ତ ମୁଁ ତ ଜାଣିଛ ଅମ୍ବାନୀର ନାତି, ଯେତେବେଳେ ପୁରା 8ଟାରେ ଉଠିମି, ଖାଇ ପିଇକି ଏବେ ବାହାରୁଛି ହେଲା କି। ଜେଜେବାପା ମା ସବୁ ଯାଇଥିଲେ ଧାନ କାଟିବା ପାଇଁ, ବର୍ତ୍ତମାନ ଘରେ ଆସିକି ଖାଇକି ବାହାରି ଗଲେ ଧାନ କାଟିବା ପାଇଁ। ମୁଁ ବି ଯିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଧାନ କଟା ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ କେମିତି କ'ଣ ଧାନ କଟା ହେଉଛି, କ'ଣ ନାହିଁ କ'ଣ ସବୁ ପାର୍ଟ ବାଇ ପାର୍ଟ ବତେଇବି। ତ ଚାଲ ମୁଁ ବି ଯିବି, ଆମ ଝିଅ ବି ଯିବ। ଚାଲ ଯିବି। ଆଉ ଜେଜେମା ତାର ପରିବା କାଟୁଛି। କ'ଣ ଆଜି ରୋଷେଇ ହେବ? କ'ଣ ରୋଷେଇ ହେବ ଆଜି?
ଏଇ ଗୋଟେ ଖଟି ହବ, ଗୋଟେ ଝୋଳ ହବ, ଗୋଟେ ଚୁଚୁଡ଼ା ହବ।
ଓହୋ, ଆଳୁ ବାଇଗଣ ଏ ପୁଇନାଡ଼ି ହେରିକା ଦେଇକି ମାଛ ଦେଇକି ଗୋଟେ ଝୋଳ ହେବ। ହଉ, ତମେ ରୋଷେଇ କରି ରଖ, ଆସିନେ ଖାଇବା। ତ ଚାଲ ଫ୍ରେଣ୍ଡସ୍, ଦେଖିବା ଧାନ କଟା ଆମର ଷ୍ଟାର୍ଟ ବି ହେଇସାରିଲାଣି। ଧାନ କାଟିବା ପାଇଁ ଏବେ ଯିବା। ଜେଜେମା ହେରିକା ସବୁ ଧାନ କାଟୁଛନ୍ତି, ଆମ ବିଲ ତ ପୁରା ପଛରେ। ତ ଜେଜେବା ବର୍ତ୍ତମାନ ଯାଉଛନ୍ତି, ମାନେ ମୋ ଦାଦାଙ୍କ ବାପା, ସେ ବର୍ତ୍ତମାନ ଆମ ଖାଳରେ ଜାଲ ପକେଇବ, କ'ଣ ମାଛ ପଡ଼ୁଛି ଦେଖିବା। ଆଉ ଆମର ତ ଧାନ କଟା ଚାଲିଛି, ମୁଁ ତ ଯାଇପାରିବିନି ତାଙ୍କ ସହିତ, ଧାନ କାଟିବି। ସେ ଆସିଲା ପରେ ଦେଖିବା କ'ଣ ମାଛ ନେଇକି ଆସୁଛନ୍ତି। ଆଉ ତ ଦେଖିପାରୁଥିବେ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଧାନ, ଆଉ ପାଚିଗଲାଣି ବି ଧାନ, ସମସ୍ତଙ୍କର କାଟିବା ଷ୍ଟାର୍ଟ କରିସାରିଲେଣି। ଆମର ବି ଆଜି କାଟିବା ଷ୍ଟାର୍ଟ କରିଛି। ଆଉ ଜେଜେମା ତ ଘରେ ରାନ୍ଧୁଛନ୍ତି, ଆଉ ମା ଆଉ ଜେଜେବାପା ଯାଇଛନ୍ତି ଧାନ କାଟିବା ପାଇଁ। ତ ବାପାଙ୍କର ତ ଆକ୍ସିଡେଣ୍ଟରେ ହାତ ଟିକେ ଅସୁବିଧା ଅଛି, ତେଣୁ ବାପା ଘରେ ଅଛି, ଧାନ ଫାନ ବର୍ତ୍ତମାନ କାଟି ପାରିବେନି। ତ ଆଉ କିଛି ଦିନ ଗଲେ ବାପା ପୁରା ଠିକ୍ ହେଇଯିବେ, କାମ ଫାମ କରିବା ପାଇଁ ଯିବେ। ବର୍ତ୍ତମାନ ତ ବାପା କାମ ଫାମ କିଛି କରିପାରୁନି। ତ ଚାଲନ୍ତୁ ଦେଖିବା ଆମର କେତେ ବାଟ କ'ଣ ଧାନ କଟା ହେଲାଣି। ମୁଁ ତ ସକାଳ ପୂର୍ବ ଆସିନଥିଲି, ଏବେ ଖାଇ ପିଇକି ଦୁଇଟା ଆଇଲି। ଆଉ ଚାଲ, ମୋତେ ବି ଦୁଇଟା ଧାନ କାଟିବାକୁ ପଡ଼ିବ। ଭାଇ, ତୁ ଆଜି ଧାନ କାଟି ପାରିବୁ ନା ଚାଲି ଯାଇଛୁ? ଧାନ ଖାଲି କାଟି ପାରିବୁ, ଖାଲି ମିଛଟାରେ ଚାଲି ଯାଇଛି, ଘରେ ରୋଷେଇ କରିପାରିବେନି ବୋଲି ଚାଲିଯାଇଛି। ତ ଫ୍ରେଣ୍ଡ ଦେଖିପାରୁଥିବେ ଆମର ବର୍ତ୍ତମାନ ଏଇ ଏତିକି ସବୁ ଧାନ କଟା ହେଇଛି। ଆଉ ସବୁ ଜେଜେବାପା ମା ବର୍ତ୍ତମାନ କାଟୁଛି। କାଦ ହେଇଛି, ମୁଁ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛି, କ'ଣ କରିବା। ଆଉ ଚାଲ ଦେଖିବା, ମାନେ ତାଙ୍କର ଯେଉଁ କାଲି ପାଣି ମଡ଼ୁଥିଲେ, ଆମ ବିଲକୁ ବି ପାଣି ପଡ଼ିଯାଇଛି। ତ ଦେଖିପାରୁଥିବେ ଧାନର ଏଇଭଳିଆ ଲୁକ୍। ତ ଚାଲନ୍ତୁ କଟା ଆରମ୍ଭ କରିଦେବା। ମାନେ ମୋ ଜେଜେବାପା ରେଡ଼ିଓ ନେଇକି ପଳେଇଯାଇଛି ବିଲକୁ, ଶୁଣିବ ଆଉ ଧାନ କାଟିବ। ତ ଦେଖିପାରୁଥିବେ ମୋ ଜେଜେବାପା ପୁରା ରେଡ଼ିଓ ନେଇକି ଆଇଛି ବିଲକୁ ଧାନ କାଟି। ଧାନ ହେଇଛି ନା ଭଲ ଏଥର?
ଆରେ ବାପୁ, ଭଲ କଣ ହବ?
ଏଇ
ହେଇଛି ଖାଲି ରୁଣ୍ଡି ନେବା କଥା ଆଉ।
ଯାହା ଏଇଭଳିଆ ହେଇଛି ଆଉ।
ଯାହା ଖାଲି ଖୋରାକି ଯଦି ହେଇଯାଏ ହବ, ନହେଲେ ନାହିଁ, ଗଲା।
ଗଲା ଆଉ।
ଆଉ ମେଘ ହେଲାନି ଆଉ।
ମେଘ ହେଇଛି ନା ଆଉ ଦିଟା ଭଲସେ ହେଇଥାନ୍ତା।
ମେଘ ହେଇଥିଲେ।
ଆଜି ସରିଯିବ?
ଆଜି ସରିବନି।
କାଲିକି?
କାଲିକି।
ହଁ। ତ ଫ୍ରେଣ୍ଡସ୍, ମୁଁ ବି ବର୍ତ୍ତମାନ ଧାନ କାଟିବି ଆଉ ଟିକେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ବିଲର ଅଧା ହେଇଗଲା ଧାନ କଟା। ତ ଆଉ ଟାଇମ୍ ବି ବର୍ତ୍ତମାନ 1 2ଟା।
ପାଖାପାଖି ହେଲାଣି। ଆଉ କଟାକଟି ସବୁ ବନ୍ଦ ହେଇଗଲା। ମା, ଜେଜେମା, ଜେଜେବାପା ହେରିକା ସବୁ ଆଉଛି, ଝିଅ ସବୁ ଆଉଛି, ଘାସ ଦୁଇଟା କାଟୁଥିଲେ ଆଉ ଘାସ ମାସ ନେଇକି ଆଉଛି, ମୁଁ ଆଗରେ ଯାଉଛି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ପୁଣି ଏକ ନୂଆ।